ଏଇ ବାଟରେ ଗଲେ ପରା ମା ଶ୍ୟାମାକାଳୀଙ୍କ ମନ୍ଦିର ପଡ଼ିବ। ମନ୍ଦିରରେ ମା ଅଛନ୍ତି, ପ୍ରତ୍ୟେକ ଚଳନ୍ତି ପ୍ରତିମା। ଫୁଲ ଚାଙ୍ଗୁଡ଼ାଇ ଦେଲେ ସେ ତୁମକୁ ସୁନା ଚାଙ୍ଗୁଡ଼ାଇ ଦେବେ। ଏ ବାବୁ, ଆସି ଫୁଲ ନେଉନ। ମଲ୍ଲି, ମନ୍ଦାର, ହେନା, ଟଗର ସବୁ ଫୁଲ ରଖିଛି ବାବୁ।
ଅକାଳ କୁଷ୍ପାଣ୍ଡ, ଛନ୍ଦିନ ଯଦି ରସି ଲଗାଇ ମରିବାର ଅଛି, ତାହେଲେ ରସିଟା ବେକରେ ଲଗାଇ ଦେଲୁନି କାହିଁକି? ଏ ଅଣ୍ଟାରେ ବାନ୍ଧି ଏମିତି ମଳ ଘୋଷାଡ଼ିଲା ପରି ଘୋଷାଡୁଛୁ।
ନାଇଁ ନାଇଁ, ତମେ ମୋ ଦଉଡ଼ିଟାକୁ ଧରି କାଇଁ ମନ୍ଥି ଦେଉଛ କହିଲ? ଛାଡ଼ି ଦିଅ। ଆଜି ଏଇ ଗଛରେ ଝୁଲେ ପଡ଼ିବି।
ଏ ଜଟିଆ, ଫୁଲ ନେଉନୁ। ମାଙ୍କୁ ଦିଟା ଫୁଲ ଦେବୁ, ସେ ତୋ ପାଇଁ ସୁନ୍ଦର କନ୍ୟାଟେ ଖୋଜିଦେବେ।
ଏ ଶଳା କଣ କହିଲାଣି, ଗୋଟେ ସୁନ୍ଦର କନ୍ୟାଟେ ଦେବେ, ଆଉ ମନା କରିବି। ଏ, ତୋଠୁ ବେଶୀ ସୁନ୍ଦର।
ହଁ।
ଶଳା ଏଇନା କହୁଥିଲା ମରିବ ବୋଲି, ଶଳା ସୁନ୍ଦରୀ କନ୍ୟା ଖୋଜିଲାଣି।
ଏ ମଉସା, ତମେ ଫୁଲ ନେଉନ। ତମେ ନିଅ ଫୁଲ।
ନାଇଁ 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 ନାଇଁ, କଣ କହିଲୁ ମଉସା? ମଉସା ହବାର ବୟସ ହେଇଗଲାଣି, ମୁଁ ପରା ଯବାନଟା।
ତମକୁ ପରା 54 ପାର ହେଲାଣି, ଗଛରୁ ପତ୍ର ଝଡ଼ା ଦେଲାଣି।
ଆଲୋ,
ନାନୀଙ୍କ ହାଟକୁ।
ଗଛରୁ ସିନା ପତରଟା ଝଡ଼ା ଦେଇ ଦେଇଛି, ହେଲେ ମଞ୍ଜଟା ପୁରା ପାକଳିଆ, ଲୁହା ଶାବଳ ପରି ଟାଣ।
ଚାଲ ବେ।
ଥରେ ଆଲୋ, କଥାରେ ଅଛି ପରା, ଯେବେ ପୁରିବ ଚଉବନ ସେବେ ଫେରିବ ଯୌବନ।
ଧରି ପକା, ଧରି ପକା, ଧରି ପକା,
ଗୁରୁ,
ଆଉ କଣ ଡାକିଲେ ଖୁସି ହବ ଯେ?
ଧରମ ଭାଇ ବୋଲି ଡାକୁନ।
ଧରି ପକା, ଧରି ପକା, ଧରି ପକା।
ଧରମ ଭାଇ କେମିତି ଡାକିବି? ତମକୁ ପରା 54 ପାର ହେଲାଣି।
ଗୁରୁ, ତମେ ପୁରା ମିଛ କହି ହଲେଇ ନାନୀ କହୁଥିଲା ଗାଡିଆରେ ଫୁଟେ କଇ, ବୁଢା ଷଣ୍ଢ ପରି ଗରଜି ହଉଛ, ମେଣ୍ଢାର ତାକତ କାଇଁ?
ନାଇଁ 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 ନାଇଁ, କଣ କହିଲୁ ଗୁରୁ ଜଟେଶ୍ୱର? ମୋ ପାଖରେ ମେଣ୍ଢାର ତାକତ ନାହିଁ?
ମୁଁ ବି ସେଇଆ ଭାବୁଛି।
କଣ ପାଇଁ ଭାବିଲୁ? ନାଇଁ ନାଇଁ, କାହିଁକି ଭାବିଲୁ ମୋ ପାଖରେ ତାକତ ନାହିଁ? ମୁଁ ନାଗ ସାପ ଛୁଆଟି, ଏମିତି ଚୋଟ ମାରିବି ତୁ ଫୁଲ ବାଲି ପୁରା ନାଲି ପଡିଯିବୁ।
ଆଉ ବେଶୀ ମାରନି ଧରମ ଭାଇ। କଥାରେ ଅଛି ପରା, ଫେଣ ଉଠେଇଛି ନାଗ, ଚନ୍ଦା ମୁଣ୍ଡରେ ବାଳ ଗୋଟେ ନାହିଁ, ବିଷରେ ନାହିଁ ତୁମ ରାଗ।
ନାଇଁ ନାଇଁ, କଣ କହିଲୁ? ନାଇଁ ନାଇଁ, କଣ କହିଲୁ? ମୋ ବିଷୟରେ ରାଗ ନାହିଁ? ମୁଁ ନାଗ ସାପ ଛୁଆ ନିଆଁ, ଏମିତି ଗଣି ଗଣି ଚୋଟ ମାରିବି ତୁ ଠିଆରେ କରିବୁ।
ଗୌରୀ, ଗୌରୀ, ମୋ ଗୁରୁଙ୍କୁ ଟିକେ ବଞ୍ଚେଇ ଦେ। ମୋ ଗୁରୁଙ୍କ ପାଟି ବାଟରେ ପ୍ରାଣ ପଳାଉଛି।
ପାଣି ପାଣି।
ଗୌରୀ, ଗୌରୀ, ମୋ ଗୁରୁଙ୍କୁ ଟିକେ ବଞ୍ଚେଇ ଦେ, ତାଙ୍କ ପାଟି ବାଟରେ ପ୍ରାଣ ପଳାଉଛି। ଆଉ ଡେରି କରିବିନି, ଜଲ୍ଦି ଯାଇ ପାଣି ନଳା ଆଣି ଗୁରୁଙ୍କ ପାଟିରେ ଢୁକେଇ ଦେବି। ଆଉ ସେ ଢକ ଢକ କରି ଚାରି ଢୋକ ପିଇଦେବେ, ପିଇଦେଲେ ତାଙ୍କ ପ୍ରାଣ ବଞ୍ଚିଯିବ।
ଜଟିଆ ପାଣି ପାଇଁ ଯାଇଛି, ମୁଁ ତୁମକୁ ଧରି ପାରିବିନି।
ତାହେଲେ ମୁଁ ତତେ ଧରିବି।
ନାଇଁ ନାଇଁ, ତମେ କଣ କରୁଥିଲ କହିଲ? ନାଇଁ ନାଇଁ, ଗୌରୀକୁ କାହିଁକି ଏମିତି ଟଣା ଓଟରା କରୁଥିଲ? ମୁଁ ତମକୁ ଛାଡ଼ିବିନି। ଏଇ ପାଣି ପିଆଇ ତୁମକୁ ତମ ପ୍ରାଣ ରକ୍ଷା କରିବି।
ପାଣି, ପାଣି।
ଆଉ ମାତ୍ର ଏକ ଦଣ୍ଡ ଅପେକ୍ଷା କର ଗୁରୁଦେବ।
ଜଟିଆ ଗଲା ନା, ପୁଣି ଅଧାରୁ ଫେରିଗଲା।
ତାହେଲେ ତମର କିଛି ହେଇନି ମଉସା?
ମୋର କିଛି ହେଇନି। ଓହୋ, ମଉସା ବୋଲି ଡାକିଲେ ତ ମନଟା କଠିନ ହୋଇ ତରଳି ଯିବ ନା। ଧରମ ଭାଇ ବୋଲି ଡାକୁନ।
ଓହୋ, ଭୁଲି ଯାଇଥିଲି। ତାହେଲେ ତୁମର କିଛି ହୋଇନି ଧରମ ଭାଇ?
କିଛି ହୋଇନି, ଏମିତି ମୁଁ ନାଟକ କରୁଥିଲି ନା। ଆସ ଆସ, ଆମେ ଦି ଜଣ କୁଣ୍ଡା କୁଣ୍ଡି ହେଇ ଟିକେ ହୋଇଯିବା ଟିକେ। ତାହେଲେ ଆସ।
ଗୁରୁଦେବ, ତମେ ଗୌରୀକୁ ଏମିତି ଟଣା ଟରା କାହିଁକି କରୁଛ?
ନାଇଁ ମ, ଟଣା ଉଟଣା କରୁନଥିଲି, ଝିକା ଟରା କରୁଥିଲି।
ନା ନା, ସେ ମତେ କିଛି କରୁନଥିଲେ। ତାଙ୍କୁ ପରା ପାଣି ଦରକାର। ଧର, ପାଣି ପିଏଇ ଦବା।
ଗୁରୁଦେବ, ଏଇ ନଳି ପାଣି ପିଆଇ ତୁମକୁ ତମ ପ୍ରାଣ ରକ୍ଷା କରିବି।
ନାଇଁ। କହ କହ, ଏ ପାଣି କାହିଁକି ଲୁଣି ଲାଗୁଛି? ତତେ ଏ ପାଣି କିଏ ଦେଲା?
ବାବୁ ମାହାଙ୍ଗୁଡ଼ର ଗାଈ ଗୋଠରୁ ଆଣିଲି।
କହ, ତୁ ଏ ପାଣି କୋଉଠୁ ଆଣିଲୁ?
ବାବୁ ମାହାଙ୍ଗୁଡ଼ର ଷଣ୍ଢ ଦେଲା।
ତାହେଲେ ତୁ ମତେ ଷଣ୍ଢ ମୁତେ ପିଏଇ ଦେଲୁ। ତୁ ଗୁରୁ ଦଇ ଜଟେଶ୍ୱରକୁ ଆଜି ତତେ ଛାଡ଼ିବିନି, ମାରି ମାରି ପୁରା ନାଲି ଉଠେଇ ଦେବି।
କ୍ଷମା କରିଦିଅ। ଗୁରୁ ଭକ୍ତିରେ ଅନ୍ଧ ହୋଇ ତୁମକୁ ଷଣ୍ଢମୂତ୍ର ସେବନ କରାଇଲି, ମତେ କ୍ଷମା କରିଦିଅ ଗୁରୁଦେବ। ଏଇ ଦେଖ, ମଦୁଆ ଶମ୍ଭୁଟା ଏଇ ନିକଟକୁ ଆସିଲାଣି।
ସତ ତ? ଆଉ ଦେଖିଲା ମାତ୍ରେ ବାୟାକୁ ତାକୁ ମାରିଲା ପରି ମୂତ୍ର ବାହାର କରି ମାରିବ, ଆଉ ରକ୍ଷା ନାହିଁ। ଚାଲେ ପଳାଇବା।
ଗୁରୁଦେବ, ଗୌରୀ ରହିଗଲା, କାହାକୁ ଚୁମା ଦେବ?
ଆଳୁଟାକୁ ଚୁମା ଦେବି। ଚାଲ ଶଳା।
ଶମ୍ଭୁ, ତୁମେ ଆଜି ବି ମଦ ପିଇଛ?
ଆଉ କଣ କରନ୍ତି? ମଦ ନ ପିଇ କେମିତି ଏ ମନଟାକୁ ବଦଳାଇ ଦିଅନ୍ତି? ଯାହାଙ୍କ ଅନ୍ନରେ ପ୍ରତିପାଳିତ ହୋଇ ମୋର ପିତା ଏ ସମାଜରେ ପ୍ରତିଷ୍ଠା ଲାଭ କଲେ, ତାଙ୍କରି ପ୍ରତି ସେ ଯଦି ବିଶ୍ୱାସଘାତକତା କରନ୍ତି, ତାହେଲେ ଗୋଟିଏ ମଣିଷର ହୃଦୟ ନେଇ ମୁଁ କେମିତି ସହିପାରନ୍ତି? ତାଙ୍କୁ ତ ମୋର ପିତା ବୋଲି କହିବାକୁ ମୋତେ ଘୃଣା ଲାଗୁଛି।
ଛି, ଏମିତି କୁହନ୍ତିନି। ସେ ପରା ଆମ ପିତା, ଆମକୁ ଜନ୍ମ ଦେଇଛନ୍ତି। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରେ ପ୍ରୀତି ପାବନେ ପ୍ରିୟନ୍ତି ସର୍ବଦେବତା।
ଗୌରୀ, କେତେ ଦିନ ତୁମେ ମୋତେ ଅପେକ୍ଷା କରିଥିବ, କେତେ ଦିନ ଏ ରୂପ ପିପାସୁ ସ୍ୱାର୍ଥପର ସମାଜ ଆଗରେ ନିଜକୁ ଗୋଟିଏ ଫୁଲବାଲି ସଜେଇ ଅତୀତକୁ ରୋମନ୍ଥନ କରିବ। ମୋର କଥା ରଖ ଗୌରୀ, ତୁମେ ମତେ ଭୁଲି ଯାଅ।
କଣ କହିଲ? ମୁଁ ତୁମକୁ ଭୁଲିଯିବି? ଶମ୍ଭୁ, ମୁଁ ଜଣେ ନାରୀ। ପ୍ରଥମ ଦେଖାରେ ତୁମକୁ ଭଲ ପାଇ ମନ ପ୍ରାଣ ସବୁ ସମର୍ପଣ କରିଦେଇଛି। ମୋ ପାଖରେ ଆଉ କିଛି ନାହିଁ ଶମ୍ଭୁ, ଖାଲି ଅଛି ଏଇ ରକ୍ତ ମାଂସର ଗଢ଼ା ଖାଲି ଦେହଟା।
ତୁମେ ଯେ କାନ୍ଦୁଛ।
କାହିଁକି ତୁମେ ମୋତେ ଏମିତି ବାରମ୍ବାର ଆଘାତ ଦଉଛ? ଥରେ ମୋ ଛାତିରେ ହାତ ପକାଇ ଦେଖ, ଏଇ ଛାତିର ଚନ୍ଦନଟା କେମିତି ଶମ୍ଭୁ ଶମ୍ଭୁ ବୋଲି ଚିତ୍କାର କରୁଛି।
ସତରେ ଗୌରୀ, ତୁମେ ମତେ ଭଲ ପାଅ?
ଅବିଶ୍ୱାସ କରୁଛ? ତାହେଲେ ଆସ, ଆଜି ମା ଶ୍ୟାମାକାଳୀଙ୍କ ଫୁଲ ହାରଟା ତୁମ ବେକରେ ଲମ୍ବାଇ ଦେଇ ଛାତିରେ ଶୋଇଯିବି।
ତୁ ମତେ ମୋ ଠାରୁ କରିଛ ଚୋରି।
ମୁଁ ତତେ ମୋ ଠାରୁ କରିଛି ଚୋରି।
ତୁ ମତେ ମୋ ଠାରୁ କରିଛ ଚୋରି।
ମୁଁ ତତେ ମୋ ଠାରୁ କରିଛି ଚୋରି।
ତତେ ମୋ ଠାରୁ,
ମତେ ତୋ ପାଖରୁ
ପାରିବେନି କେହି ଅଲଗା କରି।
ସ୍ୱପ୍ନ ଆଉ ଆଖି ଯେତେ ପାଖାପାଖି, ସେତେ ପାଖାପାଖି ଆମେ।
ପବନ ତୁହି ଯାଉ ଯେବେ ଛୁଇଁ, ପୁରବରେ ମନ ଝୁମେ।
ଏଇ ମୋ ମନରେ ତୁ ଖାଲି ଅଛୁ ରେ, ଦେଖିପାରୁ ମୋର ଛାତିକୁ ଚିରି।
ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ଯାତ୍ରା ସାଥୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି।
ଭଲ ଠାରୁ ବେଶୀ ଭଲ ହେଲୁ ବୋଲି ଭଲ ପାଇଗଲି ତତେ।
ତୋ ପାଖରେ ଥିଲେ ଆଉ କା ଚେହେରା ଦିଶେ ନାହିଁ କେବେ ମତେ।
ଭଲ ଠାରୁ ବେଶୀ ଭଲ ହେଲୁ ବୋଲି ଭଲ ପାଇଗଲି ତତେ।
ତୋ ପାଖରେ ଥିଲେ ଆଉ କା ଚେହେରା ଦିଶେ ନାହିଁ କେବେ ମତେ।
ତୋ ପାଖରୁ ହେଲା ମୋ ପ୍ରେମ ଆରମ୍ଭ, ତୋ ପାଖରେ ଦିନେ ଯିବ ତ ସରି।
ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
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 ଯାହାର ଦନ୍ତରୁ ବିଷ ଭ୍ରମ ହୁଏ, ସେ ହେଉଛି ବିଷଦନ୍ତ। ବିଷଦନ୍ତର ଅନ୍ୟ ନାମ କାକ ସର୍ପ। ମୋର ପିତାମହ ମୋର ନାମକରଣ କରିଛନ୍ତି ବିଷଦନ୍ତା। ତାଙ୍କର ସ୍ମୃତିକୁ ସମ୍ମାନ ଦେବା ପାଇଁ ମୁଁ ଆଜି ଫଣା ଉଠାଇ ଚୋଟ ମାରୁଛି, ଚୋଟ।
ସେ ଚୋଟରେ କିନ୍ତୁ ବିଷ ନଥାଏ ଦେବନ, କାରଣ ବିଷ ଦନ୍ତର ଚୋଟ କାହାକୁ ବି ମୃତ୍ୟୁଦଣ୍ଡ ଦେଇପାରେନି।
କିଏ କିଏ ତୁମେ?
ମୁଁ ଜଣେ ବ୍ରାହ୍ମଣ, ଆସିଛି ତୁମରି ନିକଟେ। ତୁମରି ସହିତ ମୋର ସମ୍ପର୍କ ପୁରାତନ, ଆଉ ସମ୍ପର୍କ ପୁରୁଷ ପୁରୁଷର ସମ୍ପର୍କ।
ମୁଁ କିଛି ବୁଝିପାରିଲିନି ବ୍ରାହ୍ମଣ।
ସେଇଥିପାଇଁ ମତେ ବାଧ୍ୟ ହୋଇ ଆସିବାକୁ ପଡ଼ିଲା ତୁମରି ନିକଟେ ପୁନର୍ବୃତ୍ତି କରିବା ପାଇଁ। ହଁ, ଶୁଣ, ତୁମର ନଗର ସୀମାନ୍ତରେ ରହିଥିବା କାଳୀ ମନ୍ଦିର ରହିଥିଲେ ପୂଜକ ମୋର ପିତାମହ, ଆଉ ତୁମ ପିତାମହ ପୂଜକ ଭାବେ ନିଯୁକ୍ତି ଦେଇଥିଲେ।
ବର୍ତ୍ତମାନ କାଳୀ ମନ୍ଦିର ଅବନ୍ତୀ ରାଜ୍ୟରେ ଅଧୀନସ୍ଥ। ସଦ୍ୟ ପ୍ରାଣ ପୂଜକ ଭାବେ ଜଣେ ବିପ୍ଳବଙ୍କୁ ନିଯୁକ୍ତି କରିଛି।
ତୁମର ଦୁର୍ବଳତା ଯୋଗୁଁ ଆଜି କାଳୀ ମନ୍ଦିର ସତ୍ୟ ପ୍ରାଣର ଅଧୀନସ୍ଥ।
ମୋର ଦୁର୍ବଳତା?
ତୁମର ଦୁର୍ବଳତା। ସେଇ କାଳୀ ମନ୍ଦିର ତୁମର ପୂର୍ବ ପୁରୁଷଙ୍କର ପୂର୍ବରୁ ନିର୍ମାଣ କରିଥିଲେ, ଆଉ ସେଇ କାଳୀ ମନ୍ଦିର ପୂଜା ପାଉଥିବା ଦେବୀ ମହାକାଳୀ ମନ୍ଦିର ପଦ ଦେଶରେ ରଖିଦେଇଥିଲେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ହୀରା। ଆଉ କୌଣସି ସୂତ୍ର ପାଇ ସତ୍ୟ ପ୍ରାଣଙ୍କ ପିତାମହ କୌଶଳରେ ହସ୍ତଗତ କଲେ। ତାପରେ ସେଇ ମନ୍ଦିର ପୁରୁଷ ଅନୁକ୍ରମେ ଅବନ୍ତୀ ରାଜ୍ୟର ହୋଇ ଉଠିଲା।
ବର୍ତ୍ତମାନ ମୁଁ କଣ କରିବି?
ତୁମର ସଂସ୍କୃତି ଆଉ ତୁମର ପରମ୍ପରାକୁ ଶତ୍ରୁ ହାତରୁ ଛଡ଼ାଇ ଆଣିବା।
କିନ୍ତୁ
କିନ୍ତୁ ଗୋଟିଏ ଗୋଟିଏ ଦୁର୍ବଳ ବ୍ୟକ୍ତିଙ୍କ ନିଃସର୍ବତାର ଗୋଟିଏ ଧୈର୍ଯ୍ୟବାନ ବୀର ପୁରୁଷର ପୌରୁଷ ନୁହେଁ। ତୁମର ଅକ୍ଷୟ କୃତିକୁ ତୁମ ନାମରେ ଉଜ୍ଜୀବିତ କରିବ, ଆଉ ତୁମେ
ବର୍ତ୍ତମାନ ମୁଁ କଣ କରିବି ବ୍ରାହ୍ମଣ?
ଆସୁଛି।
ତାହେଲେ ମୁଁ ଆସୁଛି। ହଁ, ଶୁଣ ଦେବାନ ବିଷଦନ୍ତ, ମୁଁ ତୁମ ନାମଟା ଶୁଣିଲା ପରେ ଭାବିଥିଲି ତୁମେ ଗୋଟିଏ କ୍ଷତ୍ରିୟ ବୀର ପୁରୁଷ। ଏବେ ମୁଁ ଦେଖିବାକୁ ପାଉଛି ତୁମେ ଗୋଟିଏ ଭୀରୁ କାପୁରୁଷ, ଦୁର୍ବଳ, ଅସମର୍ଥ, ଆଉ ଏଇ କାଞ୍ଚନ ନିକାଞ୍ଚନ ମରୁଭୂମିର ଟାଣୁ ବୁଟ ବୃକ୍ଷ ସମ। ତେବେ ମୁଁ ଆସୁଛି।
ଗୋଟାଏ ଚଳଚଞ୍ଚଳ ଜୀବନ୍ତ ବୃଷ ବୃକ୍ଷ। ମୁଁ ଗୋଟାଏ ଶକ୍ତିଶାଳୀ ଦୁଶାଂଶ ଶାସକ। ମୁଁ ଅବନ୍ତୀ ରାଜ୍ୟ ଆକ୍ରମଣ କରିବି। ସେହି ମହାନ ପୀଠ କାଳୀ ମନ୍ଦିରକୁ ମୋ ଶାସନ ଭିତରକୁ ନେଇ ଆସିବି। ସେଇ ମଣ୍ଡପୀଠ ପରେ ଥିବା ସମସ୍ତ ହୀରା ଲୀଳା ଆଦି ରତ୍ନ ସମୂହକୁ ମୁଁ କରାୟତ୍ତ କରିବି। ମୁଁ ବିଷଦନ୍ତ ଗୋଖର କାଳ ସର୍ପ ଦେବା ବିଷଦନ୍ତ।
ନା ଭାଇ, ନାମ ସହିତ ଶକ୍ତିର ସାମଞ୍ଜସ୍ୟ କରୁଥିବା ବ୍ୟକ୍ତି ଗୋଟାଏ ଦୁର୍ବଳ ବ୍ୟକ୍ତିତ୍ୱ। ଏଇ ଦେଖିପାରୁଛ, ଜଣେ ଦିବ୍ୟଲୋଚନ ଧାରୀ ମଧ୍ୟ ଅନ୍ଧ ବି ହୋଇପାରେ, ଆଉ ଜଣେ କୁବେର ନାମରେ ପରିଚିତ ଥିବା ବ୍ୟକ୍ତି ରାସ୍ତା କଡ଼ରେ ବସି ଭିକ୍ଷା ବି ମାଗିପାରେ। ଏଣୁ ଏହା ତୁମର ଭୁଲ ନିଷ୍ପତ୍ତି।
ତାହେଲେ ତୁ କହିବାକୁ ଚାହୁଁ ଅବନ୍ତୀ ରାଜ୍ୟ ସତ୍ୟ ପ୍ରାଣ ମୋ ଠାରୁ ଶକ୍ତିଶାଳୀ ବୋଲି? ସେ ବାହୁ ବିସ୍ତାର କରି ମୋର ପୂର୍ବ ପୁରୁଷଙ୍କର ପରମ୍ପରାକୁ ଶାସନ କରିବ।
ମା ଶ୍ୟାମାକାଳୀଙ୍କ ଶକ୍ତିପୀଠ ପୁରୁଷ ପୁରୁଷ ଧରି ଅବନ୍ତୀ ରାଜ୍ୟର ମହାରାଜା ସତ୍ୟପ୍ରାଣଙ୍କର ଭାଇ।
ତାହେଲେ ସେହି ଆଗନ୍ତକ ବିପ୍ର ଜଣକ କଣ ମିଥ୍ୟା ପ୍ରଲୋଭନ ଦେଖାଇ ଚାଲିଗଲା?
ସେ ବିପ୍ର ଜଣକୁ ତୁମେ ଚିହ୍ନିଛ? ତାର ପରିଚୟ ପାଇଛ? ବାସ୍ତବରେ ସେ କିଏ? ମୁଁ କିନ୍ତୁ ତାଙ୍କୁ ସମ୍ପୂର୍ଣ୍ଣ ଚିହ୍ନିଛି।
କିଏ? କିଏ ସେ?
ଶକୁନି, ମହାଭାରତର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଖଳନାୟକ ଶକୁନି।
ନା ରଶ୍ମି, ମୁଁ ତୋ କଥା ଶୁଣି ପାରିବିନି, କାରଣ ତୁ କୁଆରୀ ଝିଅ। ସାଧାରଣ ଜ୍ଞାନର ଅଭାବ ଯୋଗୁଁ ସେହି ବିପ୍ର ଜଣକୁ ଉପହାସ କରୁଛୁ। ମୁଁ କିନ୍ତୁ ସମ୍ମାନ ଦେବି। ତାଙ୍କ କଥା ରଖି ଅବନ୍ତୀ ରାଜ୍ୟ ଆକ୍ରମଣ କରିବି। ବର୍ତ୍ତମାନ ହିଁ ଅବନ୍ତୀ ଯାଇ ସତ୍ୟପ୍ରାଣ ସମ୍ମୁଖରେ ମୋର ଦାବି ଉପସ୍ଥାପନା କରିବି।
ନା ଭାଇ, ତୁମେ ଏ ପରୀକ୍ଷାରେ ହାରିଯିବ। ମା ଶ୍ୟାମାକାଳୀଙ୍କ ଶକ୍ତିପୀଠ ଅବନ୍ତୀ ରାଜ୍ୟର ପ୍ରଚଣ୍ଡ ଦୁର୍ଗର ଏଠି କୌଣସି ଅଧିକାର ନାହିଁ। ତୁମେ ମରିଚିକା ପଛରେ ଧାଇଁ ଧାଇଁ ତୁଷାର ଶଶାଙ୍କ ପରି ହାରିଯିବ। ଶେଷରେ ଚନ୍ଦ୍ରକଠାରେ କଳଙ୍କ ଲାଗିଲା ପରି ଏଇ ସମାଜରେ ରହିଯିବ ତୁମ କଳଙ୍କର ଇତିହାସ। ହଁ, ଏଇ ସମାଜରେ ରହିଯିବ ତୁମ କଳଙ୍କର ଇତିହାସ।
ସଂଘର୍ଷ, ତୁମେ ସତ୍ୟପ୍ରାଣକୁ କୌଶଳରେ ହତ୍ୟା କର, ଯାହାଦ୍ୱାରା ଆଲୋକ ପବିତ୍ର ଅସହାୟ ହୋଇପଡ଼ିବେ। ଏ ସୁଯୋଗରେ ଆମେ କାୟା ବିସ୍ତାର କରି ଏ ଅବନ୍ତୀ ରାଜ୍ୟଟାକୁ କରାୟତ୍ତ କରିବା ଆଉ ସତ୍ୟପ୍ରାଣ ରାଜମୁଣ୍ଡରୁ ରାଜମୁକୁଟ ଓହ୍ଲାଇ ଦେବା। ସେଇ ରାଜମୁକୁଟ ପରିଧାନ କରି ତୁମେ ହବ ଅବନ୍ତୀ ଶାସକ।
କିନ୍ତୁ ମହାରାଣୀ ଚନ୍ଦ୍ରିକା ତାଙ୍କ ଗର୍ଭଜାତ ସନ୍ତାନ ପାଇଁ ଚାହାନ୍ତି ଅବନ୍ତୀର ରାଜମୁକୁଟ ପବିତ୍ର, କିନ୍ତୁ ତାହା ହେବାକୁ ଦେବନି। ଜ୍ୟେଷ୍ଠ ଭ୍ରାତା ଆଲୋକ ପାଇଁ ରାଜସିଂହାସନ ସ୍ଥିର କରିବ। କହ ବାମନ ଚାନ୍ଦ, ଏଥିରେ ମହାରାଜ ସତ୍ୟପ୍ରାଣକୁ ହତ୍ୟା କରି ଆମେ କ'ଣ ଅବନ୍ତୀର ସିଂହାସନ ଅଧିକାର କରିବା କେବେ ବି ସମ୍ଭବ ହେବନି। ଏଣୁ ଆମରି ପଥ ପରିଷ୍କାର କରିବା ପାଇଁ ଆମେ ପ୍ରଥମେ ଆଲୋକ ଏବଂ ପବିତ୍ରକୁ ହତ୍ୟା କରିବାକୁ ପଡ଼ିବ।
ଠିକ ଅଛି, ମୁଁ ଏକ ଅଭିନବ ଉପାୟ ଦ୍ୱାରା ସେ ଭାଇ ଦୁଇ ଭାଇକୁ ଦୂରେଇ ଦେବି।
ତୁମେ ପାରିବ, ପାରିବ ବାମନ ଚାନ୍ଦ?
କାହିଁକି ପାରିବନି? ସମୟ କମ ଥିଲେ ବି ତୁମେମାନେ ନିଶ୍ଚୟ ସମ୍ଭବ କରିପାରିବ, କାରଣ ତୁମେମାନେ ହେଉଛ ମହାରାଜ ସତ୍ୟପ୍ରାଣର ଦକ୍ଷ କର୍ମଚାରୀ। ଏଣୁ ମୂଲ୍ୟବାନ ସମୟକୁ ଅତି ଶୀଘ୍ର ବିନିଯୋଗ କର। ମାତା ମହାକାଳୀଙ୍କ ଶକ୍ତିପୀଠରେ ସଭାର ଆୟୋଜନ କର।
ସତ୍ୟପ୍ରାଣ, ଏ ପରମ୍ପରା ଆମର। ମୁଁ ଆଜି ହିଁ ତାକୁ ଅଧିକାର କରିବି।
କିଏ କିଏ ଆପଣ?
ମୁଁ ବିଷଦନ୍ତ, ପ୍ରଚଣ୍ଡ ଦୁର୍ଗ ଶାସକ ଦେବା ବିଷଦନ୍ତ।
ଆପଣ ବୁଝିବାରେ ବ୍ୟତିକ୍ରମ କରିଛନ୍ତି ବିଷଦନ୍ତ। ସେ ଶକ୍ତିପୀଠ ଅବନ୍ତୀ ରାଜ୍ୟର ପୁରୁଷ ପୁରୁଷ ଧରି ସେ ଆମରି ଅଧୀନରେ ରହିଅଛି। ତାଙ୍କର ପବିତ୍ର ଜାତ ନୀତି ଆମ ଦ୍ୱାରା ହିଁ ସମ୍ପାଦିତ ହୁଏ। ତେଣୁ ତୁମେ ଆମର ଅତିଥି, ଆତିଥ୍ୟ ଗ୍ରହଣ କରି ସଭାରେ ଯୋଗ ଦିଅନ୍ତୁ।
ମୁଁ ତୁମର ଅତିଥ୍ୟ ଗ୍ରହଣ କରିବା ପାଇଁ ଆସିନି ସତ୍ୟପ୍ରାଣ, ବରଂ ମୁଁ ଆସିଛି ମୋର ବହୁମୂଲ୍ୟର ସମ୍ପଦକୁ ଫେରାଇ ନେବାକୁ।
ତାହା କେବେ ବି ସମ୍ଭବ ହେବ ନାହିଁ। ମାତା ମହାକାଳୀଙ୍କ ଶକ୍ତିପୀଠକୁ ମୁଁ କେବେ ବି ଆପଣଙ୍କ ହସ୍ତରେ ସମର୍ପିତ କରିପାରିବି ନାହିଁ।
ତାହେଲେ ମୁଁ ବାଧ୍ୟ ହୋଇ ସେ ମନ୍ଦିରକୁ ଆକ୍ରମଣ କରିବି ସତ୍ୟପ୍ରାଣ।
ତୁମର ମନେ ରଖିବା ଉଚିତ ଯେ ସେନାପତି ସଂଘର୍ଷ ବଳିୟାର ସିଂ ବର୍ତ୍ତମାନ ତୁମ ସମ୍ମୁଖରେ ଦଣ୍ଡାୟମାନ ହୋଇଛି। ଏଣୁ ଦରବାର ପରିତ୍ୟାଗ କରି ଅତି ଶୀଘ୍ର ଚାଲିଯାଅ, ନଚେତ୍ ପରିଣାମ ଭୟାବହ ହେବ।
କଣ କରିବ ତୁମେ?
ତୁମ ଔତତାମି ପାଇଁ
ତୁମ ଗଣ୍ଡିରୁ ମୁଣ୍ଡଟା ଅଲଗା କରିଦେବି।
ନା ସେନାପତି ମହୋଦୟ, ରାଜ ଦରବାର ଉପରେ କୌଣସି ବ୍ୟକ୍ତି ବିଶେଷଙ୍କୁ କେନ୍ଦ୍ର କରି ତାକୁ ହତ୍ୟା କରାଯାଇପାରେ ନା, ବରଂ ତାକୁ କ୍ଷମା କରାଯାଇପାରେ। ପିତାଶ୍ରୀ, ବିଷଦନ୍ତକୁ କ୍ଷମା ଦିଅନ୍ତୁ।
ନା ଲୋକ, ମୁଁ ଦୁର୍ବଳ ନୁହେଁ, ବରଂ ସରଳ ଆଉ ସଂଗ୍ରାମୀ। ଏଣୁ ତୁମର ସରଳତାକୁ ମୁଁ ଘୃଣା କରେ।
ଆବଶ୍ୟକ ଶାସ୍ତି ମୁଁ ତୁମକୁ ଦେବି। ନାଗ ନରସିଂହ ଦ୍ୱାର ନିକଟେ ମୁଁ ତୁମକୁ ହତ୍ୟା କରିବି।
ସତେ? ତାହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ଆପଣ ଫେରିଯାଆନ୍ତୁ ଦେୱାନ। କାହିଁକି ଅହଙ୍କାରରେ ବଶବର୍ତ୍ତୀ ହୋଇ ଗୋଟିଏ ପଡ଼ୋଶୀ ରାଜ୍ୟ ସହ ଶତ୍ରୁତା କରିବାକୁ ଚାହଁ? ମାତା ମହାକାଳୀଙ୍କ ଶକ୍ତିପୀଠ ହେଉଛି ଏ ଅବନ୍ତୀ ରାଜ୍ୟର। କାରଣ ଏ ଶକ୍ତିପୀଠ ଅବନ୍ତୀ ରାଜ୍ୟର ପ୍ରଜାମାନେ ହିଁ ଆରମ୍ଭ କରିଥିଲେ। ତେଣୁ ସେଠାରେ ପ୍ରଚଣ୍ଡ ଦୁର୍ଗର କୌଣସି ଅଧିକାର ନାହିଁ।
ଅଛି, ସମ୍ପୂର୍ଣ୍ଣ ଅଧିକାର ଅଛି। ଶକ୍ତିପୀଠ କେବଳ ପ୍ରଚଣ୍ଡ ଦୁର୍ଗର। ଏଣୁ ବର୍ତ୍ତମାନ ଠାରୁ ମୁଁ ଶାସନ କରିବି।
ସେ ଶକ୍ତିପୀଠ କେବଳ ଅବନ୍ତୀ ରାଜ୍ୟର। ଯଦି ଆବଶ୍ୟକ ହୁଏ ସେଥିଲାଗି ଆମ ରାଜ ପରିବାର ଜୀବନ ଦେବୁ, କିନ୍ତୁ ଆମ ସଂସ୍କୃତି ପରମ୍ପରାକୁ କେବେ ବି ପରାଧୀନ ହେବାକୁ ଦେବୁନି।
ମୁଁ କିନ୍ତୁ ତାକୁ ଆଜି ହିଁ ଅଧିକାର କରିବି। ଆଉ ଅସ୍ତ୍ର।
ବେଶ, ପରୀକ୍ଷା ହେଉ।
ଅଲବତ ହବ, ବରାବର ହବ।
ଆସ ଦେଖିବ, ଆସ ଦେଖିବ, ଆସ ଦେଖିବ, ଆସ ଦେଖିବ। ଆଜି ନୂଆ ନାଟକ, ଆଜି ନୂଆ ନାଟକ, ଆଜି ନୂଆ ନାଟକ, ଆଜି ନୂଆ ନାଟକ, ଆଜି ରଙ୍ଗମହଲ, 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 ରଙ୍ଗ। ଆଜି ନୂଆ ନାଟକ, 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 ଆଜି ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ। ରଙ୍ଗମହଲ, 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 ରଙ୍ଗର ମହଲ, ରଙ୍ଗମହଲ, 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 ରଙ୍ଗମହଲ।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ